ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁରା ଦିନର ଭିଡ଼ିଓ ବନେଇବି, ଆଗକୁ ଆପଣମାନେ ସବୁ ଦେଖିପାରିବେ। ଏବେ ଆକ୍ଚୁଆଲି ଆମେ ବାହାରିଛୁ, ପୁଅର ଭ୍ୟାକ୍ସିନ୍ ଅଛି। ପୁଅକୁ ଆଜି ଫୁଟା ହେବ ଇଞ୍ଜେକ୍ସନ୍। ନା ନା ନା, କେତେ କାନ୍ଦିବ ଆଜି ଧନ। ତ ଆମେ ସବୁ ଏବେ ଯାଉଛୁ, ବ୍ରେକଫାଷ୍ଟ ବି ସେଇଠି ହେବ, ବାହାରେ ହେବ। ତ ଚାଲନ୍ତୁ ତାହେଲେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆମେ ଏବେ ଅପେକ୍ଷା କରୁଛୁ, ନାହାନ୍ତି ଆକ୍ଚୁଆଲି, ଯାଇଛନ୍ତି ଭ୍ୟାକ୍ସିନ୍ ଆଣିବା ପାଇଁ। ଧନ ତ ଆଜି ଅନେଇଛି, ଦେଖାଯାଉ କ'ଣ ହେଉଛି। ଆମର ତ ସରିଗଲାଣି ପୁଅର ଭ୍ୟାକ୍ସିନ୍ ଦେବା। ପୁଅ ବି ନେଇ ସାରିଲାଣି ଭ୍ୟାକ୍ସିନ୍, ଆଉ କାନ୍ଦି କାନ୍ଦି ଶୋଇ ପଡ଼ିଲା ବିଚାରା। ଶୋଇ ପଡ଼ିଛି। ଇଏ ଯାଇଛନ୍ତି ଏବେ ଗାଡ଼ି ଧୋଇବା ପାଇଁ। ଆକ୍ଚୁଆଲି ଗାଡ଼ି ଧୋଇକି ଆସିଲେ ଆମେ ସବୁ ବାହାରିବୁ। ଆକ୍ଚୁଆଲି ଆମେ ଯେଉଁ ପୁରୀ ଯାଇଥିଲୁ, ପୁରୀ ପରଠୁ ଗାଡ଼ି ବି ଆଉ ଧୁଆ ହେଇପାରିନଥିଲା, ବହୁତ ଅସନା ହେଇଥିଲା। ତ ସେଥିପାଇଁ ଗାଡ଼ି ଧୋଇବାକୁ ଯାଇଛନ୍ତି। ଗାଡ଼ି ଧୋଇକି ଆସିଲେ ଆମେ ସବୁ ବାହାରିବୁ। ଆଉ ଆସିଗଲେ ଏଇଠୁ। ପାଖାପାଖି 10ଟା ହେଇଗଲାଣି। ଆମେ ଏବେ ଯିବୁ, ବ୍ରେକଫାଷ୍ଟ ଟିକେ କରିବୁ, ଭାରି ଭୋକ ବି ଲାଗିଲାଣି। ଯିବା ଏଇନା ବ୍ରେକଫାଷ୍ଟ କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ବେଲ୍ଟଟା ଖାଲି ଉପରେ ପକେଇ ଦେଇଛି। ଭୋକ ମାନେ ପୁରା ଅଜ୍ଞାନ।
ତାହେଲେ ମାଛ ଫାଛ କାଟି।
ଆଜି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ମାନେ ଫାର୍ଷ୍ଟ ସିଟ୍ରେ ବସିଛି।
କାହିଁକି ସେଠି?
ମାନେ ସେଠି କ'ଣ ନାଇଟି ପିନ୍ଧିକି ବସିଥା, ଖାଲି ରାଉଣ୍ଡ ମାର। ଆଜି ମାନେ ବୁଲିବାକୁ ଆସିଛି, ସେ ବି ପୁଅ ସହିତ ଆସିଛି। ପୁଅ ପଛରେ ବସିଛି, ମୋ ଆଗରେ ବସିଛି। ଧନ, ଧନ ଆଜି ବହୁତ କାନ୍ଦିଛି।
ଶୋଇନି?
ବହୁତ କାନ୍ଦିଛି। ଆଉ ତା ମାନେ ତାକୁ ସେ ମୋ ପାଖକୁ ଆସିଲାନି, ଜାଣିଛ? ମୁଁ ତାକୁ ଯୋଉ ଧରିଥିଲି, ସେ ଇଞ୍ଜେକ୍ସନଟା ଦେଲେ, ସେ ରାଗିକି ମୋ ପାଖକୁ ଆସିଲା ହିଁ ନାହିଁ। ବୋଉ ଡାକିଲେ ଯେମିତି ପଳେଇଲା ସାଙ୍ଗେ ସାଙ୍ଗେ।
ସେ ଜାଣିଦେଲା ତମେ ଆଣିକି।
ମାନେ ସେ ଭାବୁଛି କି ମୁଁ ତାକୁ ଫୁଟେଇ ଦେଇଛି।
ସେ ଭାବୁଥିବ ମୁଁ ନାହିଁ, ମୁଁ ଥିଲେ ହେଇନଥାନ୍ତା।
ଆଉ ମାନେ କଣ କହିଲ, ଯେତେବେଳେ ହାତରେ ଫୁଟା ସରିଲା, ସେ ଗୋଡକୁ ଦେଖଉନି, ସେ ଜାଣିଦେଲାଣି ଏବେ।
କେତେଟା ଇଞ୍ଜେକ୍ସନ ଫୁଟା?
ତିନିଟା ଇଞ୍ଜେକ୍ସନ ଫୁଟା ହେଲା, ଦିଟା ମାନେ ପାଟିରେ ଦେଲେ। ଆଉ ଯାହା ବି ହଉ, ମୁଁ ଏତେ ନର୍ଭସ୍, ମାନେ ମୁଁ ତିନିଥର ଭ୍ୟାକ୍ସିନ୍ ଦିଆହେଲା, ଆଜି ମୁଁ ବେଶୀ ନର୍ଭସ୍ ହେଇଯାଇଥିଲି।
କାନ୍ଦି ପକେଇଲା, ଏମିତି କାଇଁ
ଆଉ କଣ, ପୁଅ କେତେ ଜୋରେ କଥା ରା ଧରି ଦେଇଛି ସେ।
ଆଉ ଫୁଟା ହଉଛି ଇଏଟା।
ରା ଧରି ଦେଇଛି, ରା ଧରିକି ପୁଣି
ଏକାଥରେ ଦି ତିନିଟା ଫୁଟା ହଉଛି, ଆଉ ତମେ ବଡ ଲୋକ ଡରି ଯାଉଛ ସେ।
ହାତରେ ଯେମିତି ଫୁଟା ହେଇଛି, ଟିକିଏ ସେ କାନ୍ଦଟା ସ୍ଲୋ କରିଛି, ଜଙ୍ଘକୁ ଆଉ ଦେଖଉନି ହେଲା। ଗୋଡ଼ ଯେତେବେଳେ ଟେକା ହଉଛି ହେଲା, ଦେଖଉନି। ଜଙ୍ଘ ଯେତେବେଳେ ଫୁଟା ହେଇକି ପୁଣି ରା ଧରିଛି, ସେ ରାହାରେ ହିଁ ଆଉ ଗୋଟେ ଜଙ୍ଘରେ ଫୁଟା ହେଲା। ତାପରେ ଯେମିତି ଖେ ଖେ ହେଇକି କାନ୍ଦିଲା, ବହୁତ ଜୋରେ କାନ୍ଦିଲା। ଏ ଧନ, ମା ନାତି ଦି ଜଣ ପଛରେ ବସିଛନ୍ତି, ଏକଲା ରାଜ କରୁଛନ୍ତି।
ରାସ୍ତାରେ ଇଏ ରଖିଛି ଥାର।
ଚାଲିଲୁ ଆମେ ଖାଇବାକୁ ଏଇନା।
ଘର ପାଚି।
ଚାଲିଲୁ ଏଇନା, ଆଉ କିଛି କୋଉଠି ରହା ରୁହି ନାହିଁ, ସବୁ ସଇଲା, ଏବେ ଡାଇରେକ୍ଟ ଘରକୁ। ପୁଅ ମୋ ସିଟ୍ ନେଇଯାଇଛି ଆଉ ଏକାଥରେ ଶୋଇ ପଡ଼ିଛି। ଧନ, ଧନ।
ହାତ ପକେଇଥିବୁ ତାପରେ। ହାତ ପକେଇ।
ଦେଖାଯାଉଛି ତ ଆଉ କଣ?
ଓ ମାମା ଡାକୁଛି, ମାମା ଡାକୁଛି ସିଆଡ଼େ ସେ ମତେ।
ସେ ଆଜି ମାମା ଉପରେ ରାଗି ଯାଇଛି। ଏଇଠୁ ଆମ ଗାଁକୁ ରାସ୍ତା। ଆଜି ଆମ ଗାଁର ରାସ୍ତା ଟୋଟାଲ ଭିଡ଼ିଓ ରେକର୍ଡିଂ ହବ। ଚାଲ, କେତେ ବଡ଼ ରହିଛି।
ଦେଖିଲ ସେତେବେଳେ?
ହଁ।
ବାଁ ପଟରେ ଏଇ ଘର ପଛପଟେ ସାଇଡ୍, ଏଇ ଘର ଟପିଲେ ସାଇଡ୍ ଦେଖିବ ପୁରା କ୍ଲିୟର।
ହଁ, ଦେଖାଯାଉଛି। ଏଇଟା ତମ ପିଚ୍, ଏଇ ଯୋଉ ଧଳା ଦେଖାଯାଉଛି। ତ ଫିଲ୍ଡଟା କେତେ ଯାଏଁ ଲମ୍ବା?
ଯାଇଛି ଟେକା ଦେଖୁନ ତାପର ବିଲକୁ।
ତମେ ଏଇଠି ଖରା ବେଳାଟାରେ ଆସୁଛ, ଖେଳୁଛ।
ଖରା ବେଳ 4ଟା କଣ ତମେ ଏମିତି ଖରା ବେଳ?
ଏଇ ପୋଖରୀ ସବୁଠୁ ବଡ ପୋଖରୀ ଆମ ଗାଁର।
କଣ ରାତିରେ ଖେଳ?
ପାଣି ନା ପବନ ଯୋଗୁ ହୁଏ ଟିକେ ଥଣ୍ଡା ଲାଗେ।
ମସ୍ତ ଲାଗେ ଏଇ
ବଢିଆ ପବନ ହୁଏ ଆମେ ଯୋଉଠି ଖେଳୁଛେ।
ଫାଙ୍କା ଜାଗା, ବଢ଼ିଆ ପବନ।
ଆମ ଗାଁ ଆସିଗଲା, ଆମ ଘର ବି ଆସିଗଲା।
ଗାଁ ଆସିଗଲା, ଘର କୁଆଡ଼େ ପଳେଇଛି?
ଘର ଏଇଟା ଫାଷ୍ଟ ଘର ଆମର, ଗ୍ରୀନ୍ କଲର୍ର କୋଠା।
ଘର ଯାଇ
ଆମ ଚଉରା ବି ଦେଖାଗଲା, ବଡ଼ ଗଲା ଚଉରା। ଆମ ଗାଡ଼ି।
ଏବେ ଆସିକି ଆମେ ପହଞ୍ଚିଲୁ। ପୁଅ ବି ଶୋଇପଡ଼ିଲା, କାନ୍ଦୁଥିଲା ଟିକେ, ଶୋଇପଡ଼ିଲା। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଚେଞ୍ଜ କରିକି ଦେଖିବା ଆଜି କ'ଣ ମାଛ ଫାଛ ସବୁ ହେଇଥିବ। ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କଲେ ତ ପୁରା ବ୍ୟାଣ୍ଡ ବାଜିବ, ଝାଳ ବହିକି ପୁରା ଗାଧେଇ ଗାଧେଇ ଆଉ ଥରେ ଗାଧେଇ ପଡ଼ିବ। ମାଛ ବିକୁଛୁ?
ମତେ ଉଠା।
ଦିଟାକ ରୋହି ବାପା।
ରୋହି ସେଟା କଟା ହେଇଛି ସେ ବି।
ଏଗୁଡ଼ା ଫୁଲ ଫୁଟି ମାଛ। ପୋଖରୀ ଏଇଟା, ଆମ ପୋଖରୀର ଦେଶୀ ମାଛ। ଏଇଟା ବଡ଼ ମାଛ କଟା ସରିଲାଣି, ଛୋଟ ମାଛ ଚାଲିଛି ବଛା। ଦେଖାଯାଉ କେତେବେଳେ ହବ। ଏବେ ଚାଲିଛି ମାଛ ଭଜା, ଦେଖିପାରୁଥିବେ।
ସାଙ୍ଗମାନେ, ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ପାଖାପାଖି 5ଟା। ମୁଁ ଟିକେ ଛାତକୁ ପଳେଇ ଆସିଛି ଟିକେ ବୁଲିବା ପାଇଁ। ଲାଷ୍ଟ ମୁଁ ଦେଖେଇଥିବି ମୁଁ ମାଛ ଭାଜୁଥିବା ସମୟରେ। ମାଛ ତ ଥରେ ପକେଇଛି, ଭାଜିକି ଜଷ୍ଟ କାଢ଼ିଛି। ଆଉ ଥରେ ପକେଇଲା ବେଳକୁ ପୁଅ ଉଠି ପଡ଼ିଲା, ଏତେ କାନ୍ଦିଲା କାନ୍ଦିଲା। ଯେହେତୁ ଆଜି ତାକୁ ତିନି ତିନିଟା ଭ୍ୟାକ୍ସିନ୍ ଲାଗିଛି, ମାନେ କଷ୍ଟ ତ ବହୁତ ହେଉଥିବ। ତା ସହିତ ବି ଆଜି ବହୁତ ହି ଗୁଳୁଗୁଳି ଆଉ ଗରମ, ତ ସେଇଥିପାଇଁ ସିଏ ଆହୁରି ଚିଡ଼ଚିଡ଼ା ହେଇଯାଉଥିଲା। ତ ତାକୁ ମୁଁ ପୁରା ଧରିକି ବସିଲି। ବାକି ବୋଉ, ବାପା ଆଉ ଇଏ ମିଶିକି ସବୁ ରୋଷେଇବାସ ଆଜି ସବୁ କରିଛନ୍ତି। ତାପରେ ମୁଁ ଖାଇଲା ବେଳେ ବୋଉ ଧରିଥିଲେ, ବୋଉ ଖାଇଲା ବେଳେ ମୁଁ ଧରିଥିଲି। ଏମିତି ହେଇକି ଗଲା ପୁରା ଦ୍ୱିପହରଟା। ତାପରେ 3ଟା ବେଳକୁ ଟିକେ ପାଗ ନରମ ହେଇଗଲା, ଭଲ ଲାଗିଲା ଟିକେ। ବର୍ଷା ଝିପଝିପ ଭଳିଆ ବର୍ଷା ହେଇଯାଇଥିଲା ବି। ତ ଏବେ ରିୟାନ୍ସକୁ ନେଇଛନ୍ତି ତାଙ୍କ ମା ଟିକେ ବାହାରେ ବୁଲେଇବା ପାଇଁ। ତ ସେଥି ଭିତରେ ମୁଁ ବି ପଳେଇ ଆସିଛି। ଟିକେ ପାଗ ଥଣ୍ଡା ଅଛି ତ ଛାତ ଉପରକୁ ପଳେଇ ଆସିଲେ ଟିକେ ତାର ମଜା ନେବା ପାଇଁ, କାହିଁକିନା ନର୍ମାଲି ମୁଁ ଛାତ ଉପରକୁ ଆସିପାରେ ନା, କାହିଁକିନା ସଞ୍ଜବେଳେ ମୁଁ ଏକା ହିଁ ଘରେ ରୁହେ। ଇଏ ତ ପଳାନ୍ତି କ୍ରିକେଟ୍ ଖେଳିବା ପାଇଁ, ଆଉ ବୋଉ ବି ଟିକେ ଚାଲନ୍ତି, ଇଭିନିଂ ୱାକ୍ କରନ୍ତି। ତ ମୁଁ ଏକା ହିଁ ରୁମ୍ରେ ଥାଏ।
ଚାଲନ୍ତୁ, ଆଜିର ଦିନଟି ତ ମୋର ଏମିତି ହିଁ ଥିଲା।
ଆମେ ଗାଁକୁ ଆସୁଥିଲା ବେଳେ ଏମିତି କିଛି ବାଟର ଭ୍ୟୁ ଥିଲା, ମୋତେ ଭଲ ଲାଗିଲା ତ ମୁଁ ରେକର୍ଡ଼ିଂ କରିଦେଇଥିଲି। ଆଉ ରାତିରେ ବି ବିରାଟକୁ ଜ୍ୱର ହେଇଯାଇଥିଲା, ତ ସେଇ ଟେନସନ୍ରେ ମୁଁ ବି ଆଉ କିଛି ରେକର୍ଡ଼ିଂ କରିପାରିନଥିଲି। ଆଶା କରୁଛି ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ ଆଉ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାହେଲେ ମୁଁ ରହୁଛି, ବାଏ ବାଏ।